ପ୍ରଥମତଃ ଆଜିର ଏହି କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ଆମେ ପୂର୍ବ ଅଧ୍ୟାୟରେ ବା ପୂର୍ବ କାଳାଂଶରେ ପଢ଼ିଥିଲେ କି ବଳ କ'ଣ ଆଉ ତା'ର ବଳ ପ୍ରଭାବରେ କେଉଁ କେଉଁ ଜିନିଷ ସବୁ ହେଇପାରୁଛି, ବଳ ସକାଶେ ଆମେ କ'ଣ କ'ଣ କରିପାରୁଛେ। ଆଜି ପଢ଼ିବା ବଳ କେତେ ପ୍ରକାର ଅଛି ଆଉ କ'ଣ କ'ଣ। ପ୍ରଥମତଃ ବଳ ଅଛି ଦୁଇ ପ୍ରକାର, ତୁମ ବହି ଅନୁସାରେ ଦୁଇ ପ୍ରକାର ଦେଇଛି। ଗୋଟେ ହେଉଛି ସଂସ୍ପର୍ଶ ବଳ ଆଉ ଗୋଟେ ହେଉଛି ଅସଂସ୍ପର୍ଶ ବଳ। ତାହେଲେ କହିବାକୁ ଗଲେ ସଂସ୍ପର୍ଶ ଅସଂସ୍ପର୍ଶ ବଳ କ'ଣ ତା ବିଷୟରେ ଆମେ ଟିକେ ଆଲୋଚନା କରିବା। ପ୍ରଥମତଃ ହେଉଛି ସଂସ୍ପର୍ଶ ବଳ। ସଂସ୍ପର୍ଶ ମାନେ ହେଉଛି ଯେଉଁ ବଳକୁ ଗୋଟେ ବସ୍ତୁ ଉପରେ ଆମେ ଛୁଇଁକି ବା ସ୍ପର୍ଶ କରିକି ପ୍ରୟୋଗ କରିଥାଉ, ସେଇ ପ୍ରକାର ବଳକୁ ସଂସ୍ପର୍ଶ ବଳ କହନ୍ତି। ସେମିତି ଅସଂସ୍ପର୍ଶ ବଳ କହିଲେ କ'ଣ ବୁଝିବା? ଗୋଟେ ବସ୍ତୁ ଉପରେ ଆମେ ଯଦି ବଳ ପ୍ରୟୋଗ କରିବା କିନ୍ତୁ ଆମ ହାତ ସେ ବସ୍ତୁ ସଂସ୍ପର୍ଶରେ ନ ଆସିବ ବା ଆମେ ସେ ବସ୍ତୁକୁ ଛୁଇଁକି ବା ନ ଛୁଇଁକି ଯେଉଁ ବଳ ଆମେ ପ୍ରୟୋଗ କରିଥାଉ ତାକୁ ଆମେ କହିବା ଅସଂସ୍ପର୍ଶ ବଳ। ତ ଏଇଭଳିଆ ବଳକୁ କେତେ ପ୍ରକାର ଅଛି ଜାଣିଲେ ଟିକେ ତା ବିଷୟରେ ଆଲୋଚନା କରିବା। ଗୋଟେ ଉଦାହରଣ ଅଛି, ବହିଟିକୁ ସ୍ପର୍ଶ ନ କରି ଆମେ ତଳୁ ଉଠେଇ ପାରିବା କି? ସମସ୍ତଙ୍କ ଉତ୍ତର ହେବ ନା, କାହିଁକିନା ବହିକୁ ଆମେ ଯେତେବେଳେ ହାତରେ ଉଠେଇକି ହିଁ ତଳୁ ଉଠେଇଥାଉ ବା ତାକୁ ସ୍ପର୍ଶ କରିକି ହିଁ ସେ ବଳ ବସ୍ତୁ ଉପରେ ଆମେ ବଳ ପ୍ରୟୋଗ କରିଥାଉ। ସେଇଭଳି ଆମେ ବହି ଥାକରୁ ବହି କାଢ଼ିଲା ବେଳେ କି କୂଅରୁ ପାଣି କାଢ଼ିଲା ବେଳେ ଆମେ ଆମ ହାତ ସାହାଯ୍ୟରେ ଗୋଟେ ବସ୍ତୁକୁ ଛୁଇଁକି ତା ଦେହରେ ବଳ ପ୍ରୟୋଗ କରୁ ବା ତା'ର ବିସ୍ଥାପନ ବା ତା'ର ସ୍ଥାନ ପରିବର୍ତ୍ତନ ହେଇଥାଏ। ତ ଏଇଭଳି ଭାବେ ଯେଉଁ ବଳ ଆମେ ଆମ ଶରୀରଟା ବସ୍ତୁ ସଂସ୍ପର୍ଶରେ ଆଉଛି ସେଇଭଳିଆ ବଳକୁ ଆମେ କହୁ ସଂସ୍ପର୍ଶ ବଳ। ଏହି ବଳ ପ୍ରତ୍ୟକ୍ଷ ବା ପରୋକ୍ଷ ହେଇପାରେ। ପ୍ରତ୍ୟକ୍ଷ କହିଲେ କେମିତି ହେବ? ଯେତେବେଳେ ଆମ ବଡ଼ିଟା ବା ଆମ ଶରୀର ଡାଇରେକ୍ଟ ସେ ବସ୍ତୁ ସଂସ୍ପର୍ଶରେ ଆସେ ତାକୁ ଆମେ କହୁଛେ ପ୍ରତ୍ୟକ୍ଷ ସଂସ୍ପର୍ଶ। କିନ୍ତୁ ଯେତେବେଳେ ଆମେ କିଛି ବସ୍ତୁରେ ଗୋଟେ ବାଡ଼ିରେ ଗୋଟେ ଛୋଟ କିଛି ଜିନିଷ ଥୋଇଛି ତାକୁ ଉଠେଇବା, ସେଇଭଳି ଆମେ କ'ଣ କରୁ ନା ଆମେ ବାଡ଼ିରେ ସେ ବସ୍ତୁକୁ ଉଠେଇଲେ ଆମ ହାତଟା ସେଠି ଗଲାନି କିନ୍ତୁ ସେ ବାଡ଼ି ଜିନିଷଟା ଉଠିଲା, ଏଇଭଳି ଭାବେ ତାକୁ ଆମେ କହିବା ପରୋକ୍ଷ ସଂସ୍ପର୍ଶ। କାହିଁକିନା ଆମ ହାତ ସିଧାସଳଖ ସ୍ପର୍ଶ ନ ହେଇକି ଆମେ ଗୋଟେ ବାଡ଼ି ସାହାଯ୍ୟରେ ତାକୁ ସ୍ପର୍ଶ କଲେ। ତ ଏଇସବୁ ସମୟରେ ଯେଉଁ ବଳ ପ୍ରୟୋଗ ହେଉଛି ଗୋଟେ ବସ୍ତୁ ଉପରେ ଆକୁ ଆମେ କହିବା ମାଂସପେଶୀୟ ବଳ। କାହିଁକି ନା ଆମ ମାଂସପେଶୀର ଯେତିକି ବଳ ଅଛି ଆମେ ସେଇ ଅନୁସାରେ ସେ ବସ୍ତୁ ଉପରେ ଆମେ ବଳ ପ୍ରୟୋଗ କରୁଛେ। ମାଂସପେଶୀୟ ବଳରେ ଆମ ଶରୀରକୁ ଆମେ ବଙ୍କେଇ ପାରିବା, ଆମ ଯେଉଁ ଅଛି ଅସ୍ଥି ସବୁ ମାଂସପେଶୀ ବଳ ସାହାଯ୍ୟରେ ଆମେ ତାକୁ ବଙ୍କେଇ ପାରୁ। ଚାଲିବା, ଦୌଡ଼ିବା, ଖେଳିବା, ବ୍ୟାୟାମ କରିବା, ପହଁରିବା ତଥା ବିଲବାଡ଼ିରେ କାମ କରିବା, ଏଇସବୁ ସମୟରେ ଏ ମାଂସପେଶୀୟ ବଳ କାର୍ଯ୍ୟକାରୀ ହେଇଥାଏ। ପରିପାକ କ୍ରିୟା ବେଳେ ମଧ୍ୟ ଖାଦ୍ୟନଳୀର ସଂକୋଚନ ଆଉ ପ୍ରସାରଣ, ଆମେ ଯେତେବେଳେ କିଛି ଜିନିଷ ଖାଉଛେ ସେ କ'ଣ ହେଉଛି ନା ଆମ ଖାଦ୍ୟନଳୀ ଦେଇକି ଆମ ପାକସ୍ଥଳୀକୁ ଯାଉଛି, ସେହି ସମୟରେ ଏ ଖାଦ୍ୟନଳୀରେ କ'ଣ ହୁଏ ନା ସଂକୋଚନ ପ୍ରସାରଣ ହେଇଥାଏ। ଏଇଟା ମଧ୍ୟ ଗୋଟେ ମାଂସପେଶୀୟ ବଳର ଉଦାହରଣ ହେଇପାରିବ। ସେଭଳି ଭାବେ ଫୁସଫୁସ ଆଉ ହୃତ୍ପିଣ୍ଡର ଯେଉଁ କାମ, ଫୁସଫୁସ ଯେଉଁ କାମ କରୁଛି ଆଉ ହୃତ୍ପିଣ୍ଡ ଯେଉଁ କାମ କରୁଛି, ଏସବୁ ମଧ୍ୟ ଏହି ସଂସ୍ପର୍ଶ ବଳର ଗୋଟେ ଗୋଟେ ଉଦାହରଣ। ସେମିତି ଦେଖିଥିବା ଭାରବାହୀ ପଶୁମାନେ, ଯେଉଁ ସବୁ ପଶୁମାନେ କିଛି ଜିନିଷ ବା ଅଧିକା ଓଜନିଆ ଜିନିଷ ନେଇକି ଯାଆନ୍ତି, ତାଙ୍କର ସେତିକି ବଳ ଅଛି ବୋଲିକି ସେ ସେ ଜିନିଷକୁ ଟେକିକି ନେଇଥାନ୍ତି। ଗୋଟେ ଉଦାହରଣ ହେଲା ଘର୍ଷଣ ବଳ। ଘର୍ଷଣଟା ବି ମଧ୍ୟ ଗୋଟେ ସଂସ୍ପର୍ଶ ବଳ ଉଦାହରଣ। କେମିତି ଦେଖିବା? ଯଦି ଆମେ ଗୋଟେ ପଡ଼ିଆରେ ଗୋଟେ ବଲ୍ଟାକୁ ଗଡ଼େଇ ଦେଉଛେ, ସେ ବଲ୍ଟା କ'ଣ ହେଉଛି ନା କିଛି ବାଟ ଯାଉଛି ପୁଣି ରହିଯାଉଛି। ଆମେ କହିବା ବଲ୍ଟା ତ ଗଡ଼ି ଗଡ଼ି ଗଲା, ସେ କିଛି ବାଟ ଗଲା ପରେ ଅଟକି ଗଲା କାହିଁକି? ଆମେ ପୂର୍ବ କାଳାଂଶରେ ପଢ଼ିଥିଲେ ବଳ ଦେବା ସକାଶେ ହିଁ ଗୋଟେ ବସ୍ତୁର ଗତିର ହ୍ରାସ କି ବୃଦ୍ଧି ହେଇଥାଏ। ତାହେଲେ ସେ ବଲ୍ଟା ଗଡ଼ି ଗଡ଼ି ଯାଉଛି, ସେ ତ ଗଡ଼ି ଗଡ଼ି ଗଲା, ପୁଣି ସ୍ଲୋ କେମିତି ହେଲା, ଆସ୍ତେ ଆସ୍ତେ ଅଟକିଲା କେମିତି? ଆଉ ମାନେ ସେଠି କିଛି ବଳ ଅଛି ଯେଉଁଟାକି ସେ ବଲ୍କୁ ଆସ୍ତେ ଆସ୍ତେ ସ୍ଲୋ କରିଦେଉଛି ବା ଅଟକେଇ ଦେଉଛି, ଯେଉଁ ବଳଟା ଆମକୁ ଦେଖାଯାଉନି। ସେମିତି ଯଦି ଆମେ ନଈରେ ଡଙ୍ଗା ଚଲାଉଛେ, ମାନେ ପବନ ଫବନ ଦେଉନି, ଡଙ୍ଗାଟାକୁ ଆସ୍ତେ ଆସ୍ତେ ଆମେ ସେ ଚଲେଇକି ଚଲେଇ ନେଇଗଲେ, ଯଦି ଆହୁଲା ନ ମରା ହେଲା ସେ ଡଙ୍ଗା ବି କ'ଣ ହେବ ନା ସ୍ଲୋ ହେଇକି ଆସ୍ତେ ଆସ୍ତେ ରହିଯିବ। ଏ ସମୟରେ ମଧ୍ୟ କିଛି ବଳଟା ସେ ଡଙ୍ଗା ଉପରେ କାର୍ଯ୍ୟକାରୀ ହୁଏ, ଆମକୁ ଜଣାପଡ଼େନି, କିନ୍ତୁ କିଛି ଗୋଟେ ବଳ ଅଛି ଏମିତି ବା ଲୁକାୟିତ ବଳ ଅଛି ଯେଉଁଟାକି ସେ ଜିନିଷକୁ ସ୍ଲୋ କରିଦିଏ ବା ଆସ୍ତେ ଆସ୍ତେ କରିଦିଏ। ତାହେଲେ ସେ ବଳଟା କ'ଣ? ସେ ବଳ ହେଉଛି ଘର୍ଷଣ ବଳ। କହିବାକୁ ଗଲେ ଘର୍ଷଣ କ'ଣ ହୁଏ ନା ପ୍ରତି ବସ୍ତୁ, ସବୁ ବସ୍ତୁର ପୃଷ୍ଠ ଉପରେ କାମ କରେ, କିନ୍ତୁ ତା ଓଲଟା ଦିଗରେ, ମାନେ ତା ବିପରୀତ ଦିଗରେ ଘର୍ଷଣ ବଳଟା ଗୋଟେ ବସ୍ତୁ ଉପରେ ବଳ ପ୍ରୟୋଗ କରେ।
ଯେକୌଣସି ବସ୍ତୁ ଅନ୍ୟ ଏକ ପୃଷ୍ଠ ଉପରେ ଗତି କରୁଥିଲା ବେଳେ ଏହି ବଳ ଗତି ଦିଗର ବିପରୀତ ଦିଗରେ ବସ୍ତୁ ଉପରେ କ୍ରିୟାଶୀଳ ହୁଏ। ଆଉ ମାନେ ଘର୍ଷଣ ବଳଟା ଯେକୌଣସି ବସ୍ତୁର ଓଲଟା ଦିଗରେ ବା ବିପରୀତ ଦିଗରେ କ୍ରିୟାଶୀଳ ହୋଇଥାଏ। ଲଗାଲଗି ରହିଥିବା ଦୁଇଟି ପୃଷ୍ଠ ମଧ୍ୟରେ ଆପେକ୍ଷିକ ଗତି ଏ ଘର୍ଷଣର କାରଣ। ଯଦି ଗୋଟେ ପୃଷ୍ଠ ଆଉ ଗୋଟେ ପୃଷ୍ଠ ଉପରେ ଲାଗିକି ଅଛି, ଯେମିତିକି ବଲ୍ଟାକୁ ଆମେ ପଡ଼ିଆରେ ଗଡ଼େଇ ଦେଲେ, ବଲ୍ର ପୃଷ୍ଠ ଆଉ ସେ ପଡ଼ିଆର ପୃଷ୍ଠ ଲଗାଲଗି ଥିଲା, ସେହି ସମୟରେ ଘର୍ଷଣ ବଳଟା ସେ ବଲ୍ ଉପରେ ବିପରୀତ ଦିଗରେ କାର୍ଯ୍ୟକାରୀ ହେଲା। ତେଣୁ ଏଇ ଯେଉଁ ଗତି, ଏଇ ଗତି ସକାଶେ ଏଇ ଯେଉଁ ଗତି ହେଉଛି, ଏଇଟା ମଧ୍ୟ ସେ ପୃଷ୍ଠ ଆଉ ସେ ଯେଉଁ ବଲ୍ର ପୃଷ୍ଠ ଆଉ ପଡ଼ିଆର ପୃଷ୍ଠ ଦୁଇଟା ଲାଗି ଲାଗି ଥିଲା, ତେଣୁ ସଂସ୍ପର୍ଶ ବଳର ମଧ୍ୟ ଏଇଟା ଗୋଟେ ଉଦାହରଣ ହେଇପାରିବ। ଯେକୌଣସି ସଂସ୍ପର୍ଶ ବଳ ଯାହାଦ୍ୱାରା ପ୍ରୟୋଗ କରାଯାଏ, ତାକୁ ସେହି ବସ୍ତୁର କାରକ ବୋଲି କୁହାଯାଏ। ଏଇଟା ମନେ ରଖିବ ସର୍ଟ କ୍ୱେଶ୍ଚିନ୍ ପାଇଁ। କାରକ କହିଲେ କ'ଣ ବୁଝିବା ନା, ଯେତେବେଳେ ଗୋଟେ ସଂସ୍ପର୍ଶ ବଳ ଗୋଟେ ବସ୍ତୁ ଉପରେ ଆମେ ପ୍ରୟୋଗ କରୁଛେ, ସେଟା ଯାହା ଦ୍ୱାରା ପ୍ରୟୋଗ ହେଉଛି। ଯେମିତିକି ଯେଉଁ ବଲ୍ଟା ପଡ଼ିଆରେ ଗଡ଼େଇଲେ, ବଲ୍ର ପୃଷ୍ଠଟା ଠିକ୍ ଥିଲା, ବଲ୍ର ପୃଷ୍ଠ ଉପରେ ପଡ଼ିଆର ପୃଷ୍ଠ କ'ଣ କଲା ନା ତାକୁ ବଳ ପ୍ରୟୋଗ କଲା, ତାହେଲେ ଏଠି ପଡ଼ିଆର ପୃଷ୍ଠ କାରକ ଭାବରେ ନିଆଯିବ। ଏଇଭଳି ଭାବେ ସଂସ୍ପର୍ଶ ବଳର ଦୁଇଟା ଉଦାହରଣ ପଢ଼ିଲେ, ଗୋଟେ ଥିଲା ଆମର ମାଂସପେଶୀୟ ବଳ, ଆଉ ଗୋଟେ ହେଉଛି ଘର୍ଷଣ ବଳ। ଏବେ ଦେଖିବା ଅସଂସ୍ପର୍ଶ ବଳ କ'ଣ। ଯେତେବେଳେ ସେଇଭଳି ଭାବେ ଯେତେବେଳେ ଆମେ ଗୋଟେ ବସ୍ତୁ ଉପରେ ବଳ ପ୍ରୟୋଗ କରିବା, କିନ୍ତୁ ସେ ବସ୍ତୁଟା ଆମ ବଡ଼ିର ଡାଇରେକ୍ଟ କଣ୍ଟାକ୍ଟରେ ନ ଆସିବ ବା ସିଧାସଳଖ ଆମେ ତାକୁ ଛୁଇଁବା ନାହିଁ, ସେଇଭଳିଆ ବଳକୁ ଆମେ କହିବା ଅସଂସ୍ପର୍ଶ ବଳ। କାରକ ବସ୍ତୁ ମଧ୍ୟରେ ସ୍ପର୍ଶ ନ କରି ମଧ୍ୟ ସେମାନଙ୍କ ମଧ୍ୟରେ ଆନ୍ତଃକ୍ରିୟା ହେଇପାରେ। ଆନ୍ତଃକ୍ରିୟା ମାନେ ତାଙ୍କ ଭିତରେ ଏଇ ବଳଟା ପ୍ରଭାବ ପଡ଼ିପାରେ। ତା ଉଦାହରଣ ପ୍ରଥମ ହେଲା ଚୁମ୍ବକୀୟ ବଳ। ଆମେ ପଢ଼ିଥିଲେ ପୂର୍ବ ଅଧ୍ୟାୟରେ, ଚୁମ୍ବକର ଦୁଇଟା ମେରୁ ଅଛି, ଗୋଟେ ଉତ୍ତର ଗୋଟେ ଦକ୍ଷିଣ ଦଣ୍ଡ ଚୁମ୍ବକର। ଯଦି ଉତ୍ତର ମେରୁକୁ ଆଉ ଗୋଟେ ଚୁମ୍ବକର ଉତ୍ତର ମେରୁ ପାଖକୁ ନେବା, ସେ କ'ଣ ହେବେ ନା ବିକର୍ଷଣ ହେବେ, ଯେହେତୁ ସମମେରୁ ଅଛି। ଆଉ ସେମିତି ଯଦି ଆମେ ଉତ୍ତର ମେରୁକୁ ଦକ୍ଷିଣ ମେରୁ ପାଖକୁ ନେବା, ସେ କ'ଣ ହେବେ ନା ଆକର୍ଷଣ ହେଇ ଆସିବେ। ଦେଖିଥିବା ଏଇ ଯେଉଁ ଦୁଇଟା ବଳ ପ୍ରୟୋଗ ହୁଏ, ଏଇଟା କିଛି ଡିଷ୍ଟାନ୍ସରୁ, ଅଳ୍ପ ଟିକେ ଦୂରତାରୁ ହିଁ ଏ ବଳଟା ପ୍ରୟୋଗ ହେଉଛି, ଯାହାଫଳରେ କି ଏଇଟାକୁ ମଧ୍ୟ ଗୋଟେ ଅସଂସ୍ପର୍ଶ ବଳର ଉଦାହରଣ ହେଇପାରିବ। ତାହେଲେ ଆମେ ପଢ଼ିଲେ ସମମେରୁ ପରସ୍ପରକୁ ବିକର୍ଷଣ କରନ୍ତି, ଚୁମ୍ବକର ଯେଉଁ ସମମେରୁ ଅଛି, ସେମିତି ବିଷମ ମେରୁ କ'ଣ କରିବେ ନା ପରସ୍ପରକୁ ଆକର୍ଷଣ କରିବେ। ଯେହେତୁ ଏ ଦୁଇଟା ବଳ କିଛି ଡିଷ୍ଟାନ୍ସ ବା କିଛି ଦୂରତାରୁ କାର୍ଯ୍ୟକାରୀ ହେଉଛି, ଏଇଟାକୁ ଆମେ ଅସଂସ୍ପର୍ଶ ବଳ ବୋଲି କହିପାରିବା। ତାହେଲେ ଆଉ ଗୋଟେ ଉଦାହରଣ ଅଛି ସ୍ଥିର ବିଦ୍ୟୁତ ବଳ। ଏ ଜିନିଷଟା କ'ଣ? ତା ଇଂଲିଶ ନାଁ ହେଉଛି ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ। ଏ ଜିନିଷଟା କ'ଣ ମୁଁ ଖାଲି ବୁଝେଇ ଦେଉଛି। ଯେତେବେଳେ ଗୋଟେ ଆମେ ଦୁଇଟା ଚାର୍ଜିତ ବସ୍ତୁ ମଧ୍ୟରେ କିଛି ଘର୍ଷଣ ହେଇଥାଏ ବା କିଛି ଚାର୍ଜ ସୃଷ୍ଟି ହୁଏ, ଗୋଟେ ପଟେ ପଜିଟିଭ୍ ଗୋଟେ ପଟେ ନେଗେଟିଭ୍, ଏମିତି ଦୁଇଟା ଚାର୍ଜ ସୃଷ୍ଟି ହୁଏ। ଆମେ ଦେଖିଥିବା ଆମ ଘରେ ଯେଉଁ ଇଲେକ୍ଟ୍ରିକ୍ ବୋର୍ଡ଼ ଗୁଡ଼ା ଅଛି, ଗୋଟେ ପଟ ପଜିଟିଭ୍ ଥିଲାବେଳେ ଆଉ ଗୋଟେ ପଟ ନେଗେଟିଭ୍ ଥାଏ। ତାହେଲେ ଇଲେକ୍ଟ୍ରିକ୍ ବା ବିଦ୍ୟୁତ ଚାଳିତ ଯେତିକି ସବୁ ଉପକରଣ ଅଛି, ସେଇଥି ମଧ୍ୟରେ ଘର୍ଷଣ କଲେ ବା କିଛି ଆନ୍ତଃକ୍ରିୟା ଘଟିଲେ ଗୋଟେ ପଟେ ପଜିଟିଭ୍ ଚାର୍ଜ, ଗୋଟେ ପଟେ ନେଗେଟିଭ୍ ଚାର୍ଜ, ଏ ଦୁଇଟା ଚାର୍ଜ ସୃଷ୍ଟି ହେଇଥାଏ। ସେମିତି ଗୋଟେ ଉଦାହରଣ ଦେଇଛି, ଗୋଟେ ଟେବୁଲ୍ ଉପରେ ଗୋଟେ କ'ଣ ଦେଇଛି, ଗୋଟେ ଷ୍ଟ୍ରକୁ ବାନ୍ଧି ଦେଇଛି, ବାନ୍ଧି ଦେଇକି ତାର ଗୋଟିଏ ପଟକୁ ଆମେ ଶୁଖିଲା କାଗଜରେ ଘଷିଛି। ଘଷିଲେ କ'ଣ ହେବ? ସେଥିରେ ଗୋଟେ ପଜିଟିଭ୍ ଚାର୍ଜ କିମ୍ବା ନେଗେଟିଭ୍ ଚାର୍ଜ ସୃଷ୍ଟି ହେବ। ସେମିତି ଆଉ ଗୋଟେ ଷ୍ଟ୍ରକୁ ତା ପାଖକୁ ନେଇକି ତାକୁ ଦେଖେଇଛି, ସେଇଭଳିଆ ଗୋଟେ କାଗଜରେ ଘଷିବ। କାଗଜରେ ଘଷିଲେ କ'ଣ ହେବ ନା ଯେଉଁ କାଗଜରେ ଆମେ ଘଷିଥିଲେ ପ୍ରଥମ ଷ୍ଟ୍ରଟାକୁ, ସେଥିରେ କିଛି ପଜିଟିଭ୍ ଚାର୍ଜ ସୃଷ୍ଟି ହେଲା, ପ୍ଲସ୍ ଚାର୍ଜ। ଅନ୍ୟ ଏକ ଷ୍ଟ୍ରକୁ ଯେତେବେଳେ ସେଇ କାଗଜରେ ଘଷିଲେ, ସେଥିରେ ମଧ୍ୟ ପ୍ଲସ୍ ଚାର୍ଜ ସୃଷ୍ଟି ହେଲା, ଯାହାଫଳରେ କି ଗୋଟେ ପ୍ଲସ୍ ଆଉ ଗୋଟେ ପ୍ଲସ୍କୁ ଆମେ ପାଖାପାଖି ନେଲେ ସେ ଦୁଇଟା କ'ଣ କଲେ ନା ବିକର୍ଷଣ କଲେ ବା ଟିକେ ଘୁଞ୍ଚିଗଲା। ଏଇଭଳି ଭାବେ ସ୍ଥିର ବିଦ୍ୟୁତ ଚାର୍ଜ ମଧ୍ୟ ଗୋଟେ ଅସଂସ୍ପର୍ଶ ବଳର ଉଦାହରଣ, ମାନେ କିଛି ଦୂରତାରୁ ଏଇ ବଳଟା କାର୍ଯ୍ୟକାରୀ ହେଇଥାଏ। ତାପରେ ଅଛି ଲାଷ୍ଟ ଯେଉଁଟା ଅଛି ମହାକର୍ଷଣ। ମହାକର୍ଷଣ ବଳ ବି ଗୋଟେ ଅସଂସ୍ପର୍ଶ ବଳ। ଆଉ ଉଦାହରଣ କେମିତି ନା ପୃଥିବୀରେ ଯେହେତୁ ଆମେ ଅବସ୍ଥାନ କରିଛେ, ଆମେ ଜାଣିଛେ ପୃଥିବୀ କ'ଣ କରେ ନା ଆମ ପାଦ ଉପରେ କିଛି ବଳ ପ୍ରୟୋଗ କରେ, ଯାହାଫଳରେ କି ଆମେ ପୃଥିବୀ ଉପରେ ଠିଆ ହେଇପାରୁଛେ। ଏଇ ବଳଟା ଆମକୁ ଦେଖାଯାଉନି, କିନ୍ତୁ ଆର ପ୍ରଭାବ ଆମକୁ ଅନୁଭୂତ ହେଇଥାଏ। ମାନେ ଏଇ ଯେଉଁ ପୃଥିବୀ ଆମକୁ ଟାଣିକି ଧରିଛି, ଆମ ଗୋଡ଼ଟା ପୃଥିବୀ ଉପରେ ଅଛି, ଆ ପ୍ରଭାବଟା ଆମେ ଅନୁଭବ କରୁଛେ।
ଯଦି ଆମେ ମହାକାଶକୁ ଯିବା, ସେଇଠି ଏଇ ଯେଉଁ ମାଧ୍ୟାକର୍ଷଣ ବଳ ନଥାଏ, ଯାହାଫଳରେ କି ଆମ ମାନେ ପାଦଟା ସେ ଭୂମି ଉପରେ ସ୍ଥିର ହେଇକି ରହିପାରେନି। ତେବେ ଏଇଭଳି ଭାବେ ମହାକର୍ଷଣ ବଳ ମଧ୍ୟ ଗୋଟେ ଅସଂସ୍ପର୍ଶ ବଳର ଉଦାହରଣ ହେଇପାରିବ। ଏଇ ଯେଉଁ ଅସଂସ୍ପର୍ଶ ବଳଟା ଅଛି ବା ମହାକର୍ଷଣ ବଳଟା ଅଛି, ପୃଥିବୀର ଯେକୌଣସି ବସ୍ତୁ ଉପରେ ଏଇଟା ବଳ ପ୍ରୟୋଗ କରିଥାଏ। ଏଇ ବଳ ସମ୍ପର୍କରେ ଗବେଷଣା କରି ସାର୍ ଆଇଜାକ୍ ନ୍ୟୁଟନ୍ ବାହାର କରିଥିଲେ, ବିଶ୍ୱରେ ବଡ଼ ବା ସାନ ବା ଯେକୌଣସି ବସ୍ତୁ ପରସ୍ପରକୁ ସ୍ପର୍ଶ ନ କରି ମଧ୍ୟ ଆକର୍ଷଣ କରନ୍ତି। ବଡ଼ ବା ସାନ ଯେକୌଣସି ବସ୍ତୁ ହେଉ, ଇଏ ପରସ୍ପରକୁ ନ ଛୁଇଁକି ମଧ୍ୟ ବଳ ପ୍ରୟୋଗ କରିଥାନ୍ତି। ଏହି ଆକର୍ଷଣ ବଳକୁ ମହାକର୍ଷଣ ବଳ କୁହାଯାଏ। ତାହେଲେ ମନେ ରଖିବ ଏଇଟା ଡେଫିନେସନଟା। ଏହି ବଳ ବସ୍ତୁ ଦ୍ୱୟର ବସ୍ତୁତ୍ୱ, ଯେଉଁ ବଳଟା ହେଲା ସେ ବସ୍ତୁ ଦୁଇଟାର ବସ୍ତୁତ୍ୱ ବା ଯେତିକି ତାଙ୍କ ଓଜନ ଅଛି ଓ ସେମାନଙ୍କ ମଧ୍ୟରେ ଥିବା ଦୂରତା ବର୍ଗ ଉପରେ ନିର୍ଭର କରେ। ତାଙ୍କ ଭିତରେ ଯେତିକି ଡିଷ୍ଟାନ୍ସ ଅଛି, ଗୋଟେ ବସ୍ତୁ ଆଉ ଗୋଟେ ବସ୍ତୁ ଭିତରେ ତାଙ୍କ ଭିତରେ ଯେତିକି ଡିଷ୍ଟାନ୍ସ ଅଛି ତା ଉପରେ ନିର୍ଭର କରିଥାଏ। ମାଧ୍ୟାକର୍ଷଣ ବଳ ମଧ୍ୟ ଗୋଟିଏ ମହାକର୍ଷଣ ବଳ। ପୃଥିବୀର ଯେଉଁ ମାଧ୍ୟାକର୍ଷଣ ବଳ ଅଛି, ସେଇଟା ବି ଗୋଟେ ମହାକର୍ଷଣ ବଳ। ଏ କ୍ଷେତ୍ରରେ ପୃଥିବୀ ଓ ଏହାର ପୃଷ୍ଠରେ ବା ପୃଷ୍ଠଠୁ କିଛି ଉଚ୍ଚତାରେ ଥିବା ବସ୍ତୁମାନଙ୍କ ଉପରେ ଏହି ବଳ କ୍ରିୟାଶୀଳ ହୋଇଥାଏ। ତେବେ ଏହି ମହାକର୍ଷଣ ବଳ ଯୋଗୁଁ ଗ୍ରହମାନେ କ'ଣ କରୁଛନ୍ତି ନା ପୃଥିବୀ ଚାରିପଟେ, ସୂର୍ଯ୍ୟଙ୍କ ଚାରିପଟେ ପରିକ୍ରମଣ କରୁଛନ୍ତି ଏବଂ ବିଶ୍ୱର ସର୍ବତ୍ର ଏହି ବଳ କ୍ରିୟାଶୀଳ ହୋଇଥାଏ। ସବୁ ଜାଗାରେ, ବିଶ୍ୱର ସବୁ ଜାଗାରେ ଏହି ବଳଟା କାର୍ଯ୍ୟକାରୀ ହୁଏ। ଏହି ବଳର ପରିମାଣ ବସ୍ତୁ ଦ୍ୱୟର ବସ୍ତୁତ୍ୱର ଗୁଣଫଳ ସାଙ୍ଗେ ସମାନୁପାତୀ ଏବଂ ତାଙ୍କ ଭିତରେ ଯେତିକି ଡିଷ୍ଟାନ୍ସ ଅଛି ବା ଦୂରତା ଅଛି ତା ବର୍ଗ ସହିତ ପ୍ରତିଲୋମାନୁପାତୀ ହେଇଥାଏ। ଏଇ ଜିନିଷଟା କ'ଣ ତୁମେ ବଡ଼ କ୍ଲାସ୍ରେ ବା ଆଗକୁ ପଢ଼ିବ। ଏତିକି ଆଜିର ଥିଲା ବିଷୟବସ୍ତୁ। ଆଉ ଯାହା ବାକି ରହିଲା ଯେଉଁ ଚାପ ବିଷୟରେ, ସେଇଟା ଆମେ ପର କ୍ଲାସରେ ଆଲୋଚନା କରିବା। ସେମିତି ଏ ଭିଡ଼ିଓ ଶେଷରେ ଗୋଟେ ଗୁଗଲ୍ ଫର୍ମ ଥିବ, ଆଉ ସେ ଗୁଗଲ୍ ଫର୍ମକୁ ଚେଷ୍ଟା କରିବ ସମସ୍ତେ।